ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା, ତାର ଓଡ଼ିଆ ଅର୍ଥ ବୁଝିବା। ପ୍ରସଙ୍ଗଟି ହେଉଛି ବରାହୋପାଖ୍ୟାନ। ଏ ପ୍ରସଙ୍ଗଟିର ଓଡ଼ିଆ ଆଲୋଚନା ପାଇଁ କିଛି ଦର୍ଶକ ଅନୁରୋଧ କରିଥିଲେ, ସେଇମାନଙ୍କ ଅନୁରୋଧରେ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ବରାହ ଉପାଖ୍ୟାନ। ବୁଦ୍ଧଦେବ ବୋଧିସତ୍ତ୍ୱ ଆସୀତ୍, ତସ୍ୟ ବହୁବିଧା ଅବତାରା ଆସନ୍। ଇଏ ହେଉଛି ଜାତକ କଥାର ଗୋଟିଏ ଗଳ୍ପ। ବୁଦ୍ଧଦେବଙ୍କର ପୂର୍ବଜନ୍ମ ଗୁଡ଼ିକର କଥା, ଜାତକ କଥା, ବୋଧିସତ୍ତ୍ୱ ବୋଲି କୁହାଯାଏ। ବୁଦ୍ଧଦେବ ବୋଧିସତ୍ତ୍ୱ ଆସୀତ୍, ବୁଦ୍ଧଦେବ ବୋଧିସତ୍ତ୍ୱ ଥିଲେ। ତସ୍ୟ ବହୁବିଧା ଅବତାର ଆସନ୍, ତାଙ୍କର ଅନେକ ଅବତାର ଥିଲା। ବୋଧିସତ୍ତ୍ୱସ୍ୟ ଜନ୍ମକଥା ଜାତକ କଥା ରୂପେଣ ପରିଚିତା। ବୋଧିସତ୍ତ୍ୱଙ୍କର ଜନ୍ମ କଥା ତାକୁ ଜାତକ କଥା ବୋଲି କୁହାଯାଏ, ଜାତକ କଥା ଭାବରେ ସେ ପରିଚିତ। ତା କଥା ଅତୀବ ନୀତିପୂର୍ଣ୍ଣାଃ ସନ୍ତି, ଶିଶୂନାଂ ମନଂସି ଚ ରଞ୍ଜୟନ୍ତି। ସେ କଥା ଗୁଡ଼ିକ ଅତି ନୀତିପୂର୍ଣ୍ଣ, ପ୍ରତ୍ୟେକ କଥାରେ କିଛି ନା କିଛି ନୀତି ଶିକ୍ଷା ରହିଛି। ଶିଶୁମାନଙ୍କର ମନୋରଞ୍ଜନ କରିବା ପାଇଁ, ଶିଶୁମାନଙ୍କର ଶିଖିବା ପାଇଁ ପ୍ରତ୍ୟେକ ଗଳ୍ପରେ କିଛି ନୀତି କଥା ରହିଛି। ପ୍ରସ୍ତୁତಂ ବରାହୋପାଖ୍ୟାନମ୍ ଜାତକ କଥାତଃ ସଂଗୃହ୍ୟ ସମ୍ପାଦିତବ୍ୟମ୍। ତେଣୁ ଏ ଯେଉଁ ବରାହ ଉପାଖ୍ୟାନ କଥାଟି ଆମେ ପଢ଼ିବା, ଇଏ ସେଇ ଜାତକ କଥାରୁ ସଂଗ୍ରହ କରାଯାଇ ଏଠାରେ ଉପସ୍ଥାପନ କରାଯାଇଛି। ପୁରାସିତ୍ ବିନ୍ଧ୍ୟାଦ୍ରି ଗୁହାୟାಂ କଶ୍ଚିତ୍ ବୁଦ୍ଧ ସମ୍ଭବ ବରାହ ସୁହୃଦା ମର୍କଟେନ ସମମ୍। ପୁରା ଆସିତ୍, ପ୍ରାଚୀନ କାଳରେ ପୁରା, ଆସିତ୍ ଥିଲେ, ବିନ୍ଧ୍ୟାଦ୍ରି ଗୁହାୟାମ, ବିନ୍ଧ୍ୟ ଅଦ୍ରି ଗୁହା, ଅଦ୍ରି ଅର୍ଥ ପର୍ବତ, ବିନ୍ଧ୍ୟ ପର୍ବତର ଗୁମ୍ଫାରେ କଶ୍ଚିତ୍ ବୁଦ୍ଧ ସମ୍ଭବ ବରାହ ସୁହୃଦା ମର୍କଟେନ ସମମ୍ ଆସିତ୍। ପୂର୍ବକାଳରେ ବିନ୍ଧ୍ୟ ପର୍ବତର ଗୁମ୍ଫାରେ ବୁଦ୍ଧାଂଶ ସମ୍ଭବ, ବୁଦ୍ଧଙ୍କର ଅଂଶ ସମ୍ଭବ ବା ବୋଧିସତ୍ତ୍ୱ ବରାହ ରୂପରେ ନିଜର ସୁହୃତ୍ ଜଣେ ସଖା ମର୍କଟେନ ସମମ୍, ମର୍କଟ ସହିତ, ଗୋଟିଏ ମାଙ୍କଡ଼ ସହିତ ବିନ୍ଧ୍ୟ ପର୍ବତର ଗୁମ୍ଫାରେ ବାସ କରୁଥିଲେ। ସ ସର୍ବସତ୍ତ୍ୱ ହିତକୃତ୍ ତେନ ସଖ୍ୟା ଯୁତଃ ସଦାତିଥିନ୍ ପୂଜୟନ୍ ସ୍ୱଚିତୈ ନିୟମୈ କାଳମ୍ ଅନୟତ୍। କ'ଣ କରୁଥିଲେ ସିଏ? ସ ସର୍ବସତ୍ତ୍ୱ ହିତକୃତ୍, ସର୍ବସତ୍ତ୍ୱ ହିତକୃତ୍ ସମସ୍ତ ପ୍ରାଣୀମାନଙ୍କର ହିତ ଅର୍ଥରେ, ତେନ ସଖ୍ୟା କାହା ସହିତ, ମର୍କଟେନ ମାଙ୍କଡ଼ ସହିତ, ସଦା ଅତିଥିନ୍ ପୂଜୟନ୍ ସ୍ୱ ଉଚିତୈ ନିୟମୈ କାଳମ୍ ଅନୟତ୍। ସବୁବେଳେ ଅତିଥିମାନଙ୍କର ପୂଜା କରି, ଅତିଥିମାନଙ୍କର ସେବା କରି ଉଚିତ ନିୟମରେ କାଳ ଅତିବାହିତ କରୁଥିଲେ, କାଳାତିପାତ କରୁଥିଲେ। ଏକଦା ତତ୍ର ପଞ୍ଚବାସରାନ୍ ଦୁର୍ଦିନମ୍ ଅଭବତ୍। ଥରେ କ'ଣ ଘଟିଲା? ପଞ୍ଚବାସରାନ୍ ଦୁର୍ଦିନମ୍, ପଞ୍ଚବାସରାନ୍ ପଞ୍ଚ ଦିବସ, 5 ଦିନ ଧରି ଦୁର୍ଦିନ ଘଟିଲା। ତତ୍ର ଅବିଚ୍ଛିନ୍ନ ଜଳଧାରୟା ପ୍ରାଣିନାଂ ଯାବତ ଦୁଃଖମ୍ ଅଭୂତ ତତ୍ ନ କେନାପି ବର୍ଣ୍ଣୟିତୁಂ ଶକ୍ୟତେ। ଅବିଚ୍ଛିନ୍ନ ଜଳଧାରୟା, 5 ଦିନ ଧରି ବର୍ଷା ହେଲା, ଅବିଚ୍ଛିନ୍ନ ଜଳଧାରା ପ୍ରବାହିତ ହେଲା। ପ୍ରାଣିନାଂ ଯାବତ ଦୁଃଖମ୍ ଅଭୂତ, ପ୍ରାଣୀମାନଙ୍କର ଯେଉଁ ଦୁଃଖ ହେଲା, ପ୍ରାଣୀମାନେ ଯେଉଁ ଯନ୍ତ୍ରଣା ପାଇଲେ, କଷ୍ଟ ପାଇଲେ, ତତ୍ ନ କେନ ଅପି ବର୍ଣ୍ଣୟିତୁಂ ଶକ୍ୟତେ, ତାହାକୁ କେହି ମଧ୍ୟ ବର୍ଣ୍ଣନା କରିବାକୁ ସକ୍ଷମ ହେବ ନାହିଁ। ପ୍ରାଣୀମାନେ ଏତେ କଷ୍ଟ ପାଇଲେ ଯେ ତାକୁ ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ। ପଞ୍ଚମେହନି ନିଶି କପିନା ବନ୍ଧୁନା ସହିତସ୍ୟ ସୁପ୍ତସ୍ୟ ବରାହସ୍ୟ ଗୁହାଦ୍ୱାରୀ କଶ୍ଚିତ୍ ଭାର୍ଯ୍ୟା ସୁତଯୁତ ସିଂହ ସମାଯଯୌ। ପଞ୍ଚମେହନି ପଞ୍ଚମ ଦିବସରେ କ'ଣ ଘଟିଲା? ନିଶି ରାତ୍ରି କାଳରେ, କପିନା ବନ୍ଧୁନା ସହିତସ୍ୟ ସୁପ୍ତସ୍ୟ ବରାହସ୍ୟ ଗୁହାଦ୍ୱାରୀ, ନିଜର ବନ୍ଧୁ କପି ଅର୍ଥାତ୍ ଯେଉଁ ମର୍କଟ ମାଙ୍କଡ଼ ସହିତ ଶୋଇଥିବା ବେଳେ, ବରାହ ଯେତେବେଳେ ପର୍ବତ ଗୁମ୍ଫାରେ ଶୋଇଛନ୍ତି, ଗୁହାଦ୍ୱାରୀ କଶ୍ଚିତ୍ ଭାର୍ଯ୍ୟା ସୁତ ଯୁତ ସିଂହ ସମାଯଯୌ, ନିଜର ପତ୍ନୀ ଏବଂ ସୁତ ପୁଅ ସହିତ ଗୋଟିଏ ସିଂହ ସେଠି ଆସି ପହଞ୍ଚିଲା।
ସସିଂହସ୍ତତ୍ର ଦୁର୍ଦିନେ ତାଂ ସିଂହୀମ୍ ଅବାଦିତ୍। ସେ ସିଂହ ସେ ଦୁର୍ଦିନ ରାତ୍ରି କାଳରେ ସିଂହୀକୁ କହିଲା, ପ୍ରିୟେ, ଅଦ୍ୟ ପ୍ରାଣିନୋ ଯଦି ନ ପ୍ରାପ୍ନୋମି ତଦା କ୍ଷୁଧୟା ମରିଷ୍ୟାମି। ଯେ ହେ ପ୍ରିୟା, ଯଦି ମୁଁ ଆଜି କୌଣସି ପ୍ରାଣୀ ନ ପାଇବି ଖାଦ୍ୟ ପାଇଁ, ତଦା କ୍ଷୁଧୟା ମରିଷ୍ୟାମି, ତେବେ କ୍ଷୁଧାରେ ଭୋକରେ ମୁଁ ନିଶ୍ଚିତ ମରିଯିବି। ତଦା କନ୍ୟା ସିଂହୀ ଅବୋଚତ୍। ଏ କଥା ଶୁଣି ସିଂହୀ କ'ଣ କହିଲା? ସିଂହୀ କହିଲା, ନାଥ, ସର୍ବଥା ଏବ ବୟଂ କ୍ଷୁଧୟା ନ ଜୀବାମ। ଯେ ହେ ସ୍ୱାମୀ, ହେ ନାଥ, ଆମେ ସମସ୍ତେ କ୍ଷୁଧାରେ ବଞ୍ଚିପାରିବା ନାହିଁ। ତଦ୍ ଏକାଂ ମାଂ ଭୁକ୍ତ୍ୱା ଯୁବାಂ ଜୀବତମ୍। ତେଣୁ କ'ଣ କର? ମାଂ ଭୁକ୍ତ୍ୱା, ମୋତେ ଖାଇ, ଯୁବାମ ତ୍ୱಂ ଯୁବାମ ଯୁୟମ ଯୁବାମ ଦୁଇ ଜଣ, ତୁମେ ଦୁଇ ଜଣ, ମୋତେ ଖାଇ ତୁମେ ଦୁଇ ଜଣ ଜୀବନ ଧାରଣ କର। ତ୍ୱଂ ହି ମେ ପ୍ରଭୁ, ତୁମେ ହେଉଛ ମୋର ପ୍ରଭୁ, ମୋର ସ୍ୱାମୀ। ଅୟଂ ଚ ପୁତ୍ର, ଇଏ ହେଉଛି ପୁଅ। ପ୍ରାଣଭୂତ ଆବୟ, ଆମମାନଙ୍କର ଇଏ ହେଉଛି ପ୍ରାଣ ସର୍ବସ୍ୱം। ଅତଃ ମଦୀୟେନ କାୟେନ ଯୁବୟୋ ଗତିରସ୍ତୁ। ତେଣୁ ତୁମେ ହେଉଛ ମୋର ସ୍ୱାମୀ, ଇଏ ହେଉଛି ମୋର ପୁଅ, ଆମ ଦୁଇ ଜଣଙ୍କର ଇଏ ହେଉଛି ପ୍ରାଣ, ପ୍ରାଣଭୂତ, ପ୍ରାଣ ସ୍ୱରୂପ, ସର୍ବସ୍ୱ। ତେଣୁ ମଦୀୟେନ କାୟେନ ଯୁବୟୋ ଗତିରସ୍ତୁ, ମତ୍ ଇଏନ କାୟେନ, ମୋର ଏ କାୟାରେ, ମୋର ଏ ଶରୀରକୁ ଖାଇ, ଯୁବୟୋ ତୁମ ଦୁଇ ଜଣ, ତୁମ ଦୁଇ ଜଣଙ୍କର ଗତିରସ୍ତୁ ଅର୍ଥାତ୍ ପ୍ରାଣ ରକ୍ଷା ହେଉ। ତେଣୁ ଆଜି ଆମେ ଏ ଦୁଇଟି ଅନୁଚ୍ଛେଦ ତାର ଓଡ଼ିଆ ଅର୍ଥ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଅଂଶ ଆଲୋଚନା କରିବା। ଯଦି ଭଲ ଲାଗୁଥାଏ ଭିଡ଼ିଓ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।